ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଆଜିର ଆମେ କ୍ଲାସରେ କଣ ପଢିବା ଯେ ଦଶମ କ୍ଲାସ ପିଲାମାନେ ବୋର୍ଡ ପରୀକ୍ଷା ପାଇଁ ପ୍ରିପେୟାର ହେବେ କେମିତି, ତ ତାକୁ ନେଇ ଆମେ ଗୋଟେ ପ୍ଲେ ଲିଷ୍ଟ ଆରମ୍ଭ କରିବା, ଯୋଉ ପ୍ଲେ ଲିଷ୍ଟରେ ଆମେ କଣ କରିବା, ଇତିହାସ, ଭୂଗୋଳ ଏବଂ ଦଶମ କ୍ଲାସର ପ୍ରାୟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଟାଇପ କୋଶ୍ଚିନ୍କୁ ସବୁ ସଲ୍ଭ କରିବା। ତ ଆଜି ଆମେ ପ୍ରଥମ କ୍ଲାସ ନେଇ ଆସୁଛି ଇତିହାସର ପ୍ରଥମ ଅଧ୍ୟାୟ, ଭାରତରେ ଜାତୀୟତା ଆନ୍ଦୋଳନ ବା ଗାନ୍ଧୀ ଯୁଗ। ତ ବର୍ତ୍ତମାନ ଗୋଟିଏ ଗୋଟିଏ ଚାପ୍ଟର ନେଇକି ଆମେ ସବୁ ଯାକ ଚାପ୍ଟରର ଅବଜେକ୍ଟିଭ ଟାଇପ କୋଶ୍ଚିନ୍ କୁ ସଲ୍ଭ କରିବା, ଯୋଉ ଅବଜେକ୍ଟିଭ ଟାଇପ କୋଶ୍ଚିନ୍ 2025 ବୋର୍ଡ ପରୀକ୍ଷାରେ ନିହାତି ଭାବେ ଆପଣମାନଙ୍କ ପ୍ରଶ୍ନ ପତ୍ରରେ ଆସିପାରେ। ତ ଚାଲନ୍ତୁ ପ୍ରଥମ ଅଧ୍ୟାୟ ଆମେ ଆରମ୍ଭ କରିବା। ତ ପ୍ରଥମ ଅଧ୍ୟାୟର ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ କଣ ଅଛି ଦେଖନ୍ତୁ। ତ ପ୍ରଥମ ଅଧ୍ୟାୟ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି ଯେ ଭାରତୀୟ ମାନଙ୍କୁ କଣ ହେଲା ଏଠି, ଭାରତୀୟ ମାନଙ୍କୁ ଶ୍ୱେତାଙ୍ଗ ମାନେ, ଶ୍ୱେତାଙ୍ଗ ମାନେ କଣ? ଇଂରାଜୀ ମାନେ। ଶ୍ୱେତାଙ୍ଗ ମାନେ କଣ? ଇଂରାଜୀ ମାନେ। ତ ଶ୍ୱେତାଙ୍ଗ ମାନେ ଇଂରାଜୀ ମାନେ କଣ କରିଥିଲେ? ଡେସ୍ ବୋଲି ସମ୍ବୋଧନ କରୁଥିଲେ। କଣ ବୋଲି ସମ୍ବୋଧନ କରୁଥିଲେ? ଏଇଠି ତ ହଳିଆ ହବନି, ଏଇଠି ଜାଗିରି ମଧ୍ୟ ହବନି, ତ ଏଇ ଦି ଜାଗାରେ କୁଲି, ଏଇଟା ମଧ୍ୟ କୁଲି ଅଛି। ତ ଆର ଅପସନ ଭୁଲ ହେଇଯାଇଛି, କିନ୍ତୁ ସଠିକ ଆନ୍ସର ହଉଛି କୁଲି। କିନ୍ତୁ ଏଇଟା ଦି ଜାଗା ରହିଯାଇଛି, ତ ଏଇଠି ଦି ଜାଗାରେ କେବେ ମଧ୍ୟ ରୁହେନି, ଏଠି ଦି ଜାଗା ରହିଯାଇଛି, ଆର କୋଶ୍ଚିନ୍ ଭୁଲ ହେଇଯାଇଛି। ତ ତାର ଆନ୍ସର ହବ କଣ? କୁଲି। ଆନ୍ସର କଣ ହବ? କୁଲି ହବ। ତ ଏଇଠି ସରିଲା ଆମର ପ୍ରଥମ ପ୍ରଶ୍ନ। ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ତ ଦ୍ୱିତୀୟ ପ୍ରଶ୍ନ କଣ ରହିଲା ଦେଖନ୍ତୁ। ଦ୍ୱିତୀୟ ପ୍ରଶ୍ନ ରହିଲା ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ତ ଦକ୍ଷିଣ ଆଫ୍ରିକାର କେବେ ମଧ୍ୟ ହବନି, ଜିମ୍ବାବେ ହବନି, କେନିଆ ହବନି, ଆଉ ସଠିକ ଉତ୍ତର ହଉଛି ନାଟାଲ। ତ କେଉଁଠି ଯାଇଥିଲେ? ନାଟାଲ ଯାଇଥିଲେ। ତ ଏଇ ତିନୋଟି ଯାକ ଆନ୍ସର ଅପସନ ଭୁଲ ହବ, ନାଟାଲ ଯାଇଥିଲେ ତାଙ୍କର ଆନ୍ସରଟା ପୁରା ଠିକ ହବ। ତାପରେ ତ ତୃତୀୟ ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ କଣ ଆସିଲେ ଦେଖନ୍ତୁ। ତୃତୀୟ ନମ୍ବର କୋଶ୍ଚିନ୍ ଆସିଯାଉଛି ଆପଣମାନଙ୍କ ପାଇଁ ଯେ ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? ତ ଏଇଟା କିଏ ଗଠନ କରିଥିଲେ ଆମେ ଜାଣିଛନ୍ତି। ନାଟାଲ ଭାରତୀୟ କଂଗ୍ରେସକୁ ମହାତ୍ମା ଗାନ୍ଧୀ ଗଠନ କରିଥିଲେ କୋଉଠି? ଦକ୍ଷିଣ ଆଫ୍ରିକାରେ। ଯେତେବେଳେ ବର୍ଣ୍ଣ ବୈଷମ୍ୟ ନୀତିକୁ ନେଇକି ଆନ୍ଦୋଳନ ଚାଲିଥିଲା, ସେତେବେଳେ କଣ କରିଥିଲେ ମହାତ୍ମା ଗାନ୍ଧୀ? ସେଠାରେ ନାଟାଲ ଭାରତୀୟ କଂଗ୍ରେସ ବୋଲି ଗୋଟିଏ ଦଳ ଗଠନ କରିଥିଲେ। ତ ସେ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ ହୋଇଥିଲା ଦେଖନ୍ତୁ। ନାଟାଲ ଭାରତୀୟ କଂଗ୍ରେସ ଗଠନ ହୋଇଥିଲା 1894। କେବେ? 1894। ତ ସବୁ ଆନ୍ସର ହେଇଯିବ ଭୁଲ। 1920 ଭୁଲ ହେଇଯିବ, 1750 ତ ଭୁଲ ହେଇଯିବ। କାହିଁକି ନା 1750 ବେଳକୁ ଗାନ୍ଧିଜୀ ଜନ୍ମ ହେଇନଥିଲେ, ତ ଏଇଟା ଭୁଲ ହେଇଗଲା। ତ ଏଇଟା ମଧ୍ୟ ଭୁଲ ଆନ୍ସର ଅପସନ। ତ ସଠିକ ଅପସନଟା ହଉଛି କଣ? 1894। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଦେଲେ, ତ ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଦଉଛି କଣ ଯେ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ତ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଦେଖ, ମହାତ୍ମା ଗାନ୍ଧୀ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର ପ୍ରକାଶ କରିଥିଲେ କେଉଁଠାରେ? ଦକ୍ଷିଣ ଆଫ୍ରିକାରେ। କେଉଁଥିପାଇଁ ନା ସେ ଯୋଉ ନାଟାଲ ଭାରତୀୟ କଂଗ୍ରେସ ଦଳ ଗଠନ କରିଥିଲେ, ତ ସେଇଠି କଣ କରିଥିଲେ, ଲୋକମାନଙ୍କୁ ଅବଗତ କରିବା ପାଇଁ ଆଉ ଇଂରେଜୀ ମାନଙ୍କର ଅତ୍ୟାଚାର ବିଷୟରେ ଜଣାଇବା ପାଇଁ ସେ ଗୋଟେ ସମ୍ବାଦପତ୍ର ପ୍ରକାଶ କରିଥିଲେ, ଯାହାର ନାଁ ହଉଛି ଇଣ୍ଡିଆନ ଓପିନିଅନ। ତ ଏଇଟା ସଠିକ ଆନ୍ସର ହେଇଯିବ କଣ? ସଠିକ ଆନ୍ସର ହେଇଯିବ ଖ, ମହାତ୍ମା ଗାନ୍ଧୀ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏଠି ଯେ ଗାନ୍ଧିଜୀ ଗୁଜୁରାଟର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତ ଗାନ୍ଧିଜୀ ଏଇଠି କ୍ୱେଶ୍ଚିନ୍ ହେଲା ଯେ ଗାନ୍ଧିଜୀ ଗୁଜୁରାଟର କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ତ ଉତ୍ତର କଣ ଦେଇଛି ଦେଖ ଅପସନ, ଅହମ୍ମଦାବାଦ ଇଏ ହବ ନାହିଁ, ସବରମତୀ ଆଶ୍ରମ ବା ସବରମତୀ ଜାଗା ସେଇ ଜାଗା ବି ହବନି, ସୁରାଟ ଏଇଟା ମଧ୍ୟ ହବନି। ତ ନେକ୍ସଟ ଅପସନ କଣ ଅଛି? ପୋରବନ୍ଦର। ତ ପୋରବନ୍ଦର ହଉଛି ସଠିକ ଆନ୍ସର ଯେ ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍, ତ ଏଇଠି ନେକ୍ସଟ କ୍ୱେଶ୍ଚିନ୍ ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ହଉଛି କଣ ଯେ ଶ୍ୱେତାଙ୍ଗ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣ ମାନଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ଡେସ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ତ ଏଇଟା ଆମେ ପୂର୍ବ କ୍ୱେଶ୍ଚିନରେ ମଧ୍ୟ ଡିସ୍କସନ କରିଦେଇଛନ୍ତି ଯେ ଗାନ୍ଧିଜୀ ଲୋକମାନଙ୍କୁ ଅବଗତ କରିବା ପାଇଁ ଦକ୍ଷିଣ ଆଫ୍ରିକାରେ କେଉଁ ପତ୍ରିକା ପ୍ରକାଶ କରିଥିଲେ। ତାର ଉତ୍ତର ହେଇଯାଉଛି କଣ ଏଠି? ଏଠି ନାଟାଲ ଓପିନିଅନ ଇଏ ଭୁଲ ହବ, ହିନ୍ଦୁସ୍ତାନ ଖବର ଏ ମଧ୍ୟ ଭୁଲ ହବ, ହିନ୍ଦୁ ଇଏ ମଧ୍ୟ ଭୁଲ ହବ। ତ ଉତ୍ତର କଣ ହେଇଯିବ ଏଠି? ଇଣ୍ଡିଆନ ଓପିନିଅନ, ଅପସନ ଗ, ଇଣ୍ଡିଆନ ଓପିନିଅନ। ତ ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖନ୍ତୁ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହଉଛି, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ସବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରାଯାଇଥିଲା? ତ ଏଇଠି କଣ ହେଇଯିବ?
ସବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରାଯାଇଥିଲା? ଦେଖନ୍ତୁ, ଏଇଠି ଉତ୍ତର ହେଇଯିବ 1916। କଟା ହଉଛି କଣ? 1916। ସବରମତୀ ଆଶ୍ରମ କେବେ ପ୍ରତିଷ୍ଠା ହେଇଥିଲା? ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଡେସ୍ଙ୍କ ମକଦ୍ଦମା ଲଢିବା ପାଇଁ, ଡେସ୍ଙ୍କର ମକଦ୍ଦମା ଲଢିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ, ନାଟାଲ ଦେଶକୁ ଯାଇଥିଲେ। ତ ସେଇଠି କଣ କରିଥିଲେ? ଗାନ୍ଧିଜୀ କାହାର ମକଦ୍ଦମା ଲଢିବା ପାଇଁ ଯାଇଥିଲେ? ତ ଏଇଠି ଉତ୍ତର ହେଇଯିବ ଦାଦା ଅବଦୁଲ୍ଲା। ଏଇଠି ଉତ୍ତର କଣ ହେଇଯିବ? ଦାଦା ଅବଦୁଲ୍ଲା। ତାପରେ ଯିବ ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରେ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ରେ ଅଛି ଯେ ବିଶ୍ୱ କବି ରବୀନ୍ଦ୍ରନାଥ ଠାକୁର ଡେସ୍ ପଦ ତ୍ୟାଗ କରିଥିଲେ। ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ସେତେବେଳେ କଣ କରିଥିଲେ ରବୀନ୍ଦ୍ରନାଥ ଠାକୁର? ତାଙ୍କୁ ଦିଆଯାଇଥିବା ଯୋଉ ଇଂରେଜମାନେ ଯୋଉ ଉପାଧି ତାକୁ ଦେଇଥିଲେ ବା ପଦବୀ ଦେଇଥିଲେ, ସେଇ ପଦବୀକୁ ସେ ତ୍ୟାଗ କରିଥିଲେ। ତ ସେ ପଦବୀ କଣ? କାଇଜର ଇ ହିନ୍ଦ ନାଇଁ, ଇଏ ହବନି। କାହିଁକି ନା କାଇଜର ଇ ହିନ୍ଦ କାହାକୁ ମିଳିଥିଲା? ମହାତ୍ମା ଗାନ୍ଧୀକୁ ମିଳିଥିଲା। ତ ବକ୍ସି ମଧ୍ୟ ହବନି, ବକ୍ସିର ଅର୍ଥ ହଉଛି ଏଠି ସେନାପତି। ନାୟକ ମଧ୍ୟ ହବନି। ତ ଏଇଠି ଉତ୍ତର ହେଇଯିବ କଣ? ନାଇଟ୍। ଏଇଠି ଉତ୍ତର ହେଇଯିବ କଣ? ନାଇଟ୍। ତ ରବୀନ୍ଦ୍ରନାଥ ଠାକୁର କଣ କରିଥିଲେ? ଯୋଉ ନାଇଟ୍ ପଦବୀ ମିଳିଥିଲା ତାଙ୍କୁ, ସେ ନାଇଟ୍ ପଦବୀକୁ ସେ ତ୍ୟାଗ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖ କଣ ହେଇଯାଉଛି। ତ ଏଇଠି ନେକ୍ସଟ କ୍ୱେଶ୍ଚିନ୍ ହବ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ କିଏ ବା ଗୁରୁ କିଏ ଥିଲେ? ତ ଗାନ୍ଧିଜୀଙ୍କ ଯଦି ରାଜନୈତିକ ଗୁରୁ କିଏ ଥିଲେ, ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ, ସେତେବେଳେ ଗାନ୍ଧିଜୀଙ୍କୁ ପରାମର୍ଶ କିଏ ଦେଇଥିଲେ ବା ତାଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏଇଠି ହେଇଯିବ ଉତ୍ତର ହଉଛି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ତାଙ୍କର ରାଜନୈତିକ ଗୁରୁ। ତ ଆମେ ଆ ପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଇଯାଉଛି ଯେ ଗାନ୍ଧିଜୀ କେଉଁଠାରେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କଲେ? ଯେତେବେଳେ ଗାନ୍ଧିଜୀ ଆସିଲେ ବାରିଷ୍ଟର ପଢିକି, ପ୍ରଥମେ ସେ କଣ କଲେ? କେଉଁଠାରେ ନିଜର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଆଇନ ବ୍ୟବସାୟ କୋଉଠି ଆରମ୍ଭ କରିଥିଲେ? ତ ଇଏ ହେଇଯିବ ଦକ୍ଷିଣ ଆଫ୍ରିକା ନାହିଁ, ଦକ୍ଷିଣ ଆଫ୍ରିକା ହବନି, ଆସୁ ଆସୁ ସେ ଦକ୍ଷିଣ ଆଫ୍ରିକା ଯାଇନଥିଲେ। ସବରମତୀ ଆଶ୍ରମ ମଧ୍ୟ ଭୁଲ ହବ, ଅହମ୍ମଦାବାଦ ମଧ୍ୟ ଭୁଲ ହବ। ତ ଏଇଟା ସଠିକ ଆନ୍ସର ହେଇଯିବ କଣ ଯେ ରାଜକୋଟ ଓ ବମ୍ବେ, ରାଜକୋଟ ଓ ବମ୍ବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରେ କଣ ଅଛି ଦେଖିବା। ତାପରେ ଦେଇଛି ଯେ ଗାନ୍ଧିଜୀଙ୍କ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର କଣ ଥିଲା? ନୂତନ ଅସ୍ତ୍ର କଣ ଥିଲା? ତ ଏଇଟା ଆନ୍ଦୋଳନ ଭୁଲ ହବ, ବିଦ୍ରୋହ ମଧ୍ୟ ଭୁଲ, ସଂଗ୍ରାମ ମଧ୍ୟ ଭୁଲ। ତାହେଲେ ଏଇଟା ଉତ୍ତର କଣ ହେଇଯିବ? ସତ୍ୟାଗ୍ରହ। ତ ଉତ୍ତର ଏଇଠି ହେଇଯିବ କଣ? ସତ୍ୟାଗ୍ରହ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀକୁ ବନ୍ଦୀ କରି ରଖାଯାଇଥିଲା? ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଗାନ୍ଧିଜୀ ଆନ୍ଦୋଳନ ଆରମ୍ଭ କରିଥିଲେ, ସେତେବେଳେ ଗାନ୍ଧିଜୀକୁ ମଧ୍ୟ ବନ୍ଦୀ ହେଇଥିଲେ। ତ କୋଉ କାରାଗାରରେ ବନ୍ଦୀ ହେଇଥିଲେ? ନାଟାଲରେ ଥିଲେ ବୋଲି ନାଟାଲ କାରାଗାର କେବେ ମଧ୍ୟ ହବନି। ବାଇ ମିଷ୍ଟେକ୍ ହେଇ ପିଲାମାନେ ଭୁଲ ଆନ୍ସର ଦବନି। ଯଦି ସେ ନାଟାଲରେ ଥିଲେ, କେତେ ପିଲା କଣ କରିବେ? ନାଟାଲ କାରାଗାର ବୋଲି ଲେଖିଦେବେ, କିନ୍ତୁ ନାଇଁ, ସିଏ ହବ ରଙ୍ଗ ଆନ୍ସର। ତ ଇଏ ହବ କଣ? କଳାପାଣି। କଳାପାଣି ମଧ୍ୟ ହବନି, ଆଉ ସି ମ୍ୟାକ୍ସ ମଧ୍ୟ ହବନି। ତ ଗୋଟେ ହବ ଆନ୍ସର ଏଇଠି ଯିବ କଣ? ଜୋହାନ୍ସବର୍ଗ। ଜୋହାନ୍ସବର୍ଗ କାରାଗାରରେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଏଇଠି ହଉଛି ଯେ ଗାନ୍ଧିଜୀଙ୍କ ଦ୍ଵାରା ସଂଗଠିତ ପ୍ରଥମ ଆନ୍ଦୋଳନ ଡେସ୍ ଥିଲା। ତ ଏଇଠି ତମେ କନଫ୍ୟୁଜନ ହବନି କେବେ ମଧ୍ୟ ଯେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ କଣ ଥିଲା ବୋଲି ନାଇଁ ପଚାରିନି। ତ କେବଳ କ୍ୱେଶ୍ଚିନ୍ ଆସିଛି କଣ ଯେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କଣ ଥିଲା। ତ ଏଇଠି ଉତ୍ତର ହେଇଯିବ କଣ? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ହେଇଯିବ ତାଙ୍କର ପ୍ରଥମ ଆନ୍ଦୋଳନ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ରେ କଣ ଅଛି ଯେ ମୋତିହାରୀ ଠାରେ ଗାନ୍ଧିଜୀ କେବେ ପହଞ୍ଚିଥିଲେ? ମୋତିହାରୀ ଠାରେ ଗାନ୍ଧିଜୀ କେବେ ପହଞ୍ଚିଥିଲେ? ଏଇଟା ସଠିକ ଉତ୍ତର 1917, 1917 ମସିହା। 1917ରେ କଣ କରିଥିଲେ ଗାନ୍ଧିଜୀ? ମୋତିହାରୀ ଠାରେ ପହଞ୍ଚିଥିଲେ। ୟାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ ମୋତିହାରକୁ ନେଇକି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ଚମ୍ପାରନ ଆନ୍ଦୋଳନରେ କେଉଁ ବ୍ୟବସ୍ଥାର ଉଚ୍ଛେଦ କରାଯାଇଥିଲା? ଚମ୍ପାରନ ଆନ୍ଦୋଳନ କାହିଁକି ହେଇଥିଲା ଯେ ନୀଳ ଚାଷକୁ ନେଇକି ବା ନୀଳ ଚାଷକୁ କେନ୍ଦ୍ର କରିକିରି କଣ ହେଇଥିଲା, ଆନ୍ଦୋଳନଟା ଆରମ୍ଭ ହେଇଥିଲା। ତ ଏଇଠି ଦେଇଦେଇଛି ଯେ ଚମ୍ପାରନ ଆନ୍ଦୋଳନରେ କେଉଁ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। ତ ଉଚ୍ଛେଦ ଦେଖ, ଜମିଦାରୀ ବ୍ୟବସ୍ଥା କେବେ ମଧ୍ୟ ହବନି, ମହାଲୱାରୀ ମଧ୍ୟ ନାହିଁ, ଏଇଠି ରୟତବାରୀ ମଧ୍ୟ ହବନି। ତ ଠିକ ଉତ୍ତର ହେଇଯାଉଛି ତିନି କାଠିଆ ବ୍ୟବସ୍ଥା।
ତ ଚମ୍ପାରନ ଆନ୍ଦୋଳନରେ କେଉଁ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିଲା ନା ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିଲା। ତ ନେକ୍ସଟ ଆନ୍ସର, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ଖେଡା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଗାନ୍ଧିଜୀକୁ ସବୁ କ୍ଷେତ୍ରରେ ସାହାଯ୍ୟ ବା ସହଯୋଗ କିଏ କରୁଥିଲେ କେଉଁ ଆନ୍ଦୋଳନରେ ନା ଖେଡା ଆନ୍ଦୋଳନରେ? ତ ଦେଖ, ଖେଡା ଆନ୍ଦୋଳନରେ ରାଜକୁମାର ଶୁକ୍ଲ, ଇଏ ଭୁଲ ଆନ୍ସର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଇଏ ମଧ୍ୟ ଭୁଲ ଆନ୍ସର। ଡକ୍ଟର ସତ୍ୟପାଲ, ଇଏ ମଧ୍ୟ ଭୁଲ ଆନ୍ସର। ତ ଠିକ ଆନ୍ସର ହଉଛି କଣ ଏଇଟା? ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ସେ ତାଙ୍କୁ କଣ କରୁଥିଲେ? ଗାନ୍ଧିଜୀକୁ ସବୁ କ୍ଷେତ୍ରରେ ସାହାଯ୍ୟ ଏବଂ ସହଯୋଗ କରୁଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ରହିଲା ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଏଠାରେ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ କଳା ଗୋରା ଭେଦଭାବକୁ କଣ କୁହାଯାଉଥିଲା? ତ କଳା ଗୋରା ଭେଦଭାବ କାହିଁକି ହେଇଥିଲା ନା ଇଂରେଜୀ ମାନେ ନିଜକୁ ଗୋରା ବୋଲି ଭାବି ଆଫ୍ରିକାର ଲୋକମାନଙ୍କୁ ବା ଆଫ୍ରିକାର ଲୋକ ଥିବା ସମସ୍ତ ଲୋକମାନଙ୍କୁ କଳା ବୋଲି ଭାବି ସେମାନଙ୍କୁ କଣ କରୁଥିଲେ? ଭେଦଭାବ ଦେଖୁଥିଲେ। ତ ସେ ଭେଦଭାବକୁ କଣ କୁହାଯାଉଥିଲା? ବର୍ଣ୍ଣ ବୈଷମ୍ୟ ନୀତି। ତା କଣ କହୁଥିଲା? ବର୍ଣ୍ଣ ବୈଷମ୍ୟ ନୀତି। ତ ଏଇଠି ଉତ୍ତର ହେଇଯିବ କଣ? ଗ ନମ୍ବର। ଗ ନମ୍ବର ହେଇଯିବ ବର୍ଣ୍ଣ ବୈଷମ୍ୟ ନୀତି। ତ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରେ କଣ ଅଛି ଦେଖନ୍ତୁ। ଜମିରେ 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବାକୁ କଣ କୁହାଯାଉଥିଲା? ଯେତେବେଳେ ବିହାରର ଚମ୍ପାରନ ଜିଲ୍ଲାରେ କଣ କରୁଥିଲେ ନା ଜମିର 20 ଭାଗରୁ ବେଆଇନ ଭାବେ କଣ କରିଲେ 3 ଭାଗର ନୀଳ ଚାଷ କରିବା ପାଇଁ ବାଧ୍ୟତାମୂଳକ ଭାବେ ଇଂରେଜୀ ମାନେ କରୁଥିଲେ, ଯାହାକୁ କି କଣ କୁହାଯାଉଥିଲା? ତମେ ଏଇ ଦେଖିବ, ନୀଳ ଉତ୍ପାଦନ ଭାବି ଆପଣ ମାନେ ଲେଖିଦେବେନି ଯେ ନୀଳ ଚାଷ, ଇଏ ଭୁଲ ହେଇଯିବ। ନୀଳ ଜମି କାରବାର, ଇଏ ମଧ୍ୟ ଭୁଲ ହବ। ଏ ମଧ୍ୟରେ କୌଣସି ନୁହେଁ, ଏଇଟା ତ ହବନି। କାହିଁକି? ଉତ୍ତର ଠିକ ଅଛି ତିନି କାଠିଆ ବ୍ୟବସ୍ଥା। ଆକୁ କଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା। ତାହେଲେ ଠିକ ଉତ୍ତର ହେଇଯିବ ଏଠାରେ ତିନି କାଠିଆ ବ୍ୟବସ୍ଥା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ତ ନେକ୍ସଟ କ୍ୱେଶ୍ଚିନ୍ ରେ କଣ ଅଛି ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି କଣ ଏଠାରେ? ଖେଡା ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ତ ବିହାରରେ ହବନି, ଓଡିଶାର ମଧ୍ୟ ନୁହେଁ କି ପଞ୍ଜାବ ନୁହେଁ। ତାହେଲେ ଖେଡା ଆନ୍ଦୋଳନ କୋଉଠି ହେଇଥିଲା? ଖେଡା ଆନ୍ଦୋଳନ ହଉଛି ଆମର ଗୁଜୁରାଟରେ ହଉଥିଲା। ତ ଠିକ ଉତ୍ତର ହେଇଯାଉଛି କଣ? ଗୁଜୁରାଟରେ ଖେଡା ଆନ୍ଦୋଳନ ହଉଥିଲା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କଣ ହଉଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ଗୁଜୁରାଟର କେଉଁ ଅଞ୍ଚଳରେ ଲୁଗା ଆନ୍ଦୋଳନ ହୋଇଥିଲା? ଗୁଜୁରାଟର କେଉଁ ଅଞ୍ଚଳରେ ଲୁଗା ଆନ୍ଦୋଳନ ହୋଇଥିଲା? ଏଇଠି ସଠିକ ଆନ୍ସର ହେଇଯିବ ଦାଣ୍ଡି ଭୁଲ, ସୁରାଟ ଭୁଲ, ସବରମତୀ ମଧ୍ୟ ଭୁଲ। ତ ଠିକ ଆନ୍ସର ହେଇଯିବ ଅହମ୍ମଦାବାଦ। ଅହମ୍ମଦାବାଦ ହେଇଯିବ ଆମର ଠିକ ଆନ୍ସର। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଯାଉଛି? ନେକ୍ସଟ କ୍ୱେଶ୍ଚିନ୍ ହଉଛି ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳ ଗୁଡିକର ମାଲିକାନା ମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକ ମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ କଣ କୁହାଯାଉଥିଲା? ମାନେ ଗୁଜୁରାଟରେ ଅହମ୍ମଦାବାଦର ମାଲିକ ମାନେ ଶ୍ରମିକ ମାନଙ୍କୁ ଯୋଉ ଭତ୍ତା ଦଉଥିଲେ ଲୁଗା କଳ ଗୁଡିକରେ, ସେ ଭତ୍ତା କଣ ଥିଲା? ସେ ଭତ୍ତାକୁ ନେଇକି ଯଦି ଆପଣ ମାନେ ଲେଖିବେ ପ୍ଲେଗ ବୋନସ ହଉଛି, ପ୍ଲେଗ ବୋନସ ହଉଛି କଣ ସଠିକ ଆନ୍ସର। ତ ପ୍ଲେଗ ଭତ୍ତା ଭୁଲ, ପ୍ଲେଗ ଦରମା ଭୁଲ, ପ୍ଲେଗ ଟଙ୍କା ଭୁଲ। ଏସବୁ ଅପସନକୁ ନେଇକି ଆପଣ ମାନେ କଣ ହେଇଯିବେ? କନଫ୍ୟୁଜନ ହେଇଯିବେ। ତ ଏଇଠି ଉତ୍ତର ହେଇଯିବ କଣ? Plague bonus. ଏଇଠି ଉତ୍ତର ହେଇଯିବ ପ୍ଲେଗ ବୋନସ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ତ ନେକ୍ସଟ କ୍ୱେଶ୍ଚିନ୍ ରେ କଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ଇଂରେଜୀ ସରକାରଙ୍କ ଦ୍ଵାରା ପ୍ରଣୀତ ରାଓଲତ ଆଇନ ବିରୋଧ ଆନ୍ଦୋଳନ କେବେ ହେଇଥିଲା? ରାଓଲତ ଆଇନ ବିରୋଧରେ ଆନ୍ଦୋଳନ, ତ ଏଇଠି ଉତ୍ତର ହେଇଯିବ 1919। 1919ରେ କଣ ହେଇଥିଲା? ରାଓଲତ ଆଇନ ବିରୋଧରେ ଆନ୍ଦୋଳନ ହୋଇଥିଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଠି ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଯାଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହଉଛି କେଉଁ ଘଟଣାର ପ୍ରତିବାଦ ସ୍ୱରୂପ, ଏଇଠି ଭୁଲ ହେଇଯାଇଛି, ଇଏ ହବ କଣ? ସ୍ୱରୂପ। ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କୋଉ ପଦ ଛାଡିଥିଲେ ନା ନାଇଟ୍ ପଦକୁ ସେ ଛାଡିଥିଲେ। ଏଇଟା ପୂର୍ବରୁ ମଧ୍ୟ ଆମେ ଡିସ୍କସନ କରିଛନ୍ତି, ନାଇଟ୍ ପଦ କାହିଁକି ଛାଡିଥିଲେ। ତ ଇଏ ହଉଛି କଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ସେ କଣ କରିଥିଲେ? ନାଇଟ୍ ପଦବୀ ସେ ତ୍ୟାଗ କରିଥିଲେ। ଏଇଟା ହେଲା ସଠିକ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଏଇଟା ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଏଠି ଦେଖ, ସବୁ ଜାଗା ଅପସନ କଣ ଅଛି? 1919, ଏଇଟା ମଧ୍ୟ 1919, ଏଇଟା କଣ ଅଛି? 1918, ଏଇଟା ଅଛି 1918। ତ ଆପଣ ମାନେ ଏ ଅପସନ ଗୁଡିକୁ ଦେଖିକି କଣ ହେଇଯିବେ? କନଫ୍ୟୁଜନ ହେଇଯିବେ। ତେଣୁକରି ଏଠି ସଠିକ ଉତ୍ତର ହଉଛି କଣ ନା 1919 ଏପ୍ରିଲ 13 ତାରିଖ ଦିନ କଣ ହେଇଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। କୋଉଠି ନା ପଞ୍ଜାବ ରାଜ୍ୟର ଅମୃତସର, ପଞ୍ଜାବର ଅମୃତସର ଠାରେ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଲା ଏଠି ଯେ ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଏବେ ବର୍ତ୍ତମାନ ମୁଁ କହିଲି ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ। ତ ଏଇଠି ମୁମ୍ବାଇ ହେଇଯିବ ଭୁଲ, ଅହମ୍ମଦାବାଦ ହେଇଯିବ ଭୁଲ, ଲାହୋର ହେଇଯିବ ଭୁଲ। ତ ଏଇଟା ସଠିକ ଆନ୍ସର ହେଇଯିବ କଣ? ଅମୃତସର। ଅମୃତସରରେ କଣ ହେଇଥିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଠି ଥିଲା ଯେ ହିନ୍ଦୁ ନବବର୍ଷ ଓ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ତ ଏଇଠି କେଉଁଠାରେ ଏକତ୍ରିତ ହୋଇଥିଲେ ଲୋକମାନେ ନା ଜାଲିଆନାୱାଲାବାଗ ଠାରେ ହୋଇଥିଲେ। କୋଉଠି? ଜାଲିଆନାୱାଲାବାଗ। ଜାଲିଆନାୱାଲାବାଗ କେଉଁଠି ଅଛି? ପଞ୍ଜାବର ଅମୃତସର, ପଞ୍ଜାବର ଅମୃତସର ଠାରେ ଅଛି। ତ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରେ କଣ ଅଛି ଦେଖନ୍ତୁ। ମହାତ୍ମା ଗାନ୍ଧୀ କେବେ ବାରିଷ୍ଟର ପଢିବା ପାଇଁ ଲଣ୍ଡନ ଯାଇଥିଲେ? ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢିବା ପାଇଁ, ମାନେ ଓକିଲାତି ପଢିବା ପାଇଁ ଲଣ୍ଡନ କେବେ ଯାଇଥିଲେ? ତ ଏଇଠିର ସଠିକ ଉତ୍ତର ହେଇଯାଉଛି କଣ? ଏଇଠିର ସଠିକ ଉତ୍ତର ହେଇଯିବ 1888 ମସିହା ଅକ୍ଟୋବର ମାସ। 1888 ମସିହା ଅକ୍ଟୋବର ମାସରେ ସିଏ ଯାଇଥିଲେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଯାଉଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହଉଛି ଯେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର, ଭୁଲ ହେଇଯାଇଛି ଏଇଟା, ଏଇଟା ହବ ଥିଏଟର। ଏଇଟା କଣ ହବ? ଥିଏଟର। ତ ଥିଏଟର ହଲରେ କେବେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ଆଙ୍ଗୁଳି ଛାପ ମାନେ କଣ ଯେ ଆପଣଙ୍କର ଗୋଟେ ଆଇଡି କାର୍ଡ ରହିବ ଭାରତୀୟ ମାନଙ୍କ ପାଇଁ, ସେ ଆଇଡି କାର୍ଡ ଆପଣ ରେ ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ରହିବ, ଆଙ୍ଗୁଳି ଛାପ ରହିବ। ସେଇଟାକୁ ଆପଣ ଯଦି ମାନେ ବେକରେ ଧାରଣ କରୁଛନ୍ତି ବା ଆପଣଙ୍କ ପାଖରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ବାହାରକୁ ବା ଦିଆଯିବ, ବାହାରକୁ ଯିବାକୁ ସୁବିଧା ଦିଆଯିବ। ଆପଣଙ୍କ ପରିଚୟ ପତ୍ର ଭାବରେ ସେଇଟା ରହିଥାଏ। ଆଉ ରାତି 9ଟା ପରେ ଭାରତୀୟ ମାନଙ୍କୁ ବାହାରକୁ ଯିବାକୁ ସୁଯୋଗ ଦିଆଯାଉନଥିଲା। ତ ଏସବୁର ବିରୋଧ ନେଇକି ଗୋଟେ ସାଧାରଣ ସଭା କରାଯାଇଥିଲା, ଯୋଉଟା କି କେବେ ଆରମ୍ଭ ହେଇଥିଲା? 1906 ମସିହା ସେପ୍ଟେମ୍ବର 11 ତାରିଖ ଦିନ। ଇଏ ହଉଛି ରାଇଟ ଆନ୍ସର। ଇଏ ହବ ରଙ୍ଗ, ଇଏ ହବ ରଙ୍ଗ ଏବଂ ଇଏ ହବ। ତ ରାଇଟ ଆନ୍ସର କଣ ହବ? 1906 ମସିହା ସେପ୍ଟେମ୍ବର 11 ତାରିଖ ଦିନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରେ କଣ ଅଛି ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ରେ ଅଛି ଯେ କାଇଜର ଇ ହିନ୍ଦ ର ଅର୍ଥ କଣ? କାଇଜର ଇ ହିନ୍ଦ ତ ରାଜା, ଇଏ ହବନି। ବାପୁଜୀ, ଇଏ ମଧ୍ୟ ନୁହେଁ। ଏଇଠି ହବ କଣ? ହିନ୍ଦୁସ୍ତାନର ସମ୍ରାଟ। ହିନ୍ଦୁସ୍ତାନର ସମ୍ରାଟ। କାଇଜର ଇ ହିନ୍ଦର ଅର୍ଥ ହଉଛି ହିନ୍ଦୁସ୍ତାନର ସମ୍ରାଟ, ଯାହାକୁ କି ମହାତ୍ମା ଗାନ୍ଧୀକୁ ଏଇ ଉପାଧି ମିଳିଥିଲା। କାଇଜର ଇ ହିନ୍ଦ, ଇଂରେଜୀ ମାନେ ମହାତ୍ମା ଗାନ୍ଧୀକୁ ଏଇ ଉପାଧି ଦେଇଥିଲେ। ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ସେତେବେଳେ କଣ କରିଥିଲେ? ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦବୀ ଛାଡ଼ିଥିଲେ ଆଉ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ପଦବୀ ଛାଡ଼ିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କଣ ଅଛି ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି କଣ ଯେ ଡେସ୍ ମସିହାରେ, ସରି, ଡେସ୍ ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ତ ଏମିତି ମଧ୍ୟ ପଳେଇ ଆସିବ ଯେ ଆପଣଙ୍କୁ ଏଇଠି ଦେଇଦେଇଥିବ ମସିହାଟା, ଆପଣଙ୍କୁ ପଚାରିଦେବ ଗାନ୍ଧିଜୀ କାହାକୁ ବିବାହ କରିଥିଲେ, ତ ଉତ୍ତର ହେଇଯିବ କଣ? କସ୍ତୁରବା। ତ ଏଇଠି ଉତ୍ତର ହବ କଣ ଯେ ଗାନ୍ଧିଜୀ କସ୍ତୁରବାଙ୍କୁ କେବେ ବିବାହ କରିଥିଲେ? ତ ଏଇଠି ଉତ୍ତର ହେଇଯିବ 1882। 1882 ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ତ ନେକ୍ସଟ କ୍ୱେଶ୍ଚିନ୍ ନାହିଁ, ସରିଲା। ଦଶମ ବୋର୍ଡ ପରୀକ୍ଷାରେ ଆପଣମାନେ କିଭଳି ଭାବେ ସମସ୍ତ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବେ, ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ଗୁଡ଼ିକୁ କିପରି ଭାବେ ସମସ୍ତେ ପୂରଣ କରିପାରିବେ, ତାକୁ ନେଇ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଆଜି ଡିସ୍କସନ କଲେ। ତ ଏଇଭଳି ଭାବେ ଆମେ ସବୁ ଚାପ୍ଟର ଗୁଡ଼ିକୁ ଡିସ୍କସନ କରିବା। ତ ଆଜି ପାଇଁ ଏତିକିରେ ରହୁଛି। ବର୍ତ୍ତମାନ ଆଉ ଗୋଟେ କ୍ଲାସରେ ଆମେ ଦେଖିବା ଯେ ଭୂଗୋଳର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ କଣ କଣ ଅଛି ପ୍ରଥମ ପାଠ। ଏମିତି ଏଇପରି ଭାବରେ ଆମେ ସବୁ କ୍ଲାସର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ଆଜି ପାଇଁ ରହୁଛି ଏତିକିରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।